आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା ନିଜେ ଯେତେବେଳେ ମୋ ପାଖରୁ କେକ୍ ନେବା ପାଇଁ ଚାହିଁଲେନି, ମୁଁ ଯଦି ତାଙ୍କ ଘରକୁ ସେ କେକ୍ଟା ନେଇକି ଯାଇଥାନ୍ତି, ତାହେଲେ ସେଠି ବହୁତ ବଡ଼ ଗଣ୍ଡଗୋଳ ହେଇଥାନ୍ତା।
ଯଦି ତମେ ଏତେ କଥା ଜାଣିଛ, ତାହେଲେ ଆମ ଘରକୁ କେକ୍ କ'ଣ ପାଇଁ ପଠେଇଲ?
ଭାଉଜଙ୍କ ସାଙ୍ଗେ କଥା ହ, ବଢିଆ ସୁଯୋଗ। ଛୋଟୁ, ଚାଲ, ମୋ ଗାଡ଼ିଟା ଟିକେ ଦେଖିଦବୁ, ଚାଲ।
ତମେ କ'ଣ ପାଇଁ ଏମିତି କଲ?
ଉପାସନା ବି ତ ମୋ ଭଉଣୀ ନା। ମୁଁ ତାଙ୍କ ଜନ୍ମଦିନରେ ଗୋଟେ କେକ୍ ଦେଇପାରିବିନି? ମୁଁ ଜାଣିଛି ଆଜି ମୋତେ କେହି ବି ନିମନ୍ତ୍ରଣ କରିବେନି, କିନ୍ତୁ ମୋ ଭଉଣୀଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଶୁଭେଚ୍ଛା ତ ଜଣେଇ ପାରିବି ନା।
ଘର ଲୋକ ଯଦି ଏକଥା ଟିକେ ବି ଜାଣିପାରିଥାନ୍ତେ, ତାହେଲେ ଭାବି ପାରୁଛ ସେମାନେ କେତେ ରାଗିଥାନ୍ତେ?
ସେଇଥିପାଇଁ ତ ମୁଁ ନିଜେ ଯାଇନଥିଲି।
ତମେ ତ ଜାଣିଛ ଆମ ଘର ଲୋକ ତମ ଉପରେ ରାଗିଛନ୍ତି। ତମ ବୋଉ ଚାହାନ୍ତିନି ମୁଁ ତମ ଘରକୁ ଫେରେ। ତମେ କ'ଣ ପାଇଁ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛ? ଏମିତି କରିକି ତମେ ମତେ ବେଶୀ ଅସୁବିଧାରେ ପକଉଛ।
ମୋ ବୋଉ ଚାହୁଁନି ତମେ ଘରକୁ ଫେରି ଆସ। ତମେ ଏମିତି କଥା କ'ଣ ପାଇଁ କହୁଛ? ମୋ ବୋଉ ଏଇ କଥା କହିଛି?
ତୋ ଲୁଗାପଟା ସବୁ ବାନ୍ଧି ବୁନ୍ଧିକିରି ରଖିଛି, ନେଇକିରି ଯିବୁ। କାଲି ସକାଳୁ ଯଦି ଆସି ଲୁଗାପଟା ସବୁ ନ ନେଇଛୁ, ଶୁଣୁ, ସବୁ ତକ ତୋର ଜିନିଷ ପତ୍ର ଅଳିଆ ଗଦାକୁ ଫୋପାଡ଼ି ଦେବି।
କ'ଣ ହେଲା? ତମେ ଏମିତି ଚୁପ୍ ରହିଲ କ'ଣ ପାଇଁ? ମୁଁ ମାନୁଛି ମୋ ବୋଉ ତମ ଉପରେ ଆଉ ତମ ପରିବାର ଉପରେ ରାଗିଛି, କାହିଁକି ନା ପ୍ରିନ୍ସ ଯୋଉ ମୋ ଉପରେ ଦୋଷ ଲଦି ଦେଇଛି, ସେସବୁ ତମେ ସମସ୍ତେ ସତ ବୋଲି ମାନି ନେଇଛ। ମୋ ବୋଉ ତ କେବେ କହିନି ସେ ତମକୁ ଘରକୁ ଫେରିବାକୁ ଦବନି। ତାହେଲେ ତମେ ଏମିତି କ'ଣ ପାଇଁ କହୁଛ? ମୋ ବୋଉ ତମ ସହିତ କ'ଣ କଥା ହେଇଛି? ଅର୍ଚ୍ଚନା, ଚୁପ୍ ରୁହନି, ଦୟାକରି ମତେ କୁହ।
ଦୟାକରି ଏସବୁ କଥା ମତେ ପଚାରନି, ମୁଁ କହିପାରିବିନି। ମତେ କହିବାକୁ ବାଧ୍ୟ କରନି।
ଇଏ ଆମ ଜୀବନ ଭବିଷ୍ୟତର କଥା। ମୁଁ ତମକୁ ଭଲ ପାଏ, ତମେ ମତେ ଭଲ ପାଅ, ତମେ ମୋ ସ୍ତ୍ରୀ, ଆମେ ସାତ ଜନ୍ମର ସାଥୀ। ତାହେଲେ ମୁଁ କାହିଁକି ଜାଣିପାରିବିନି?
ମତେ କ୍ଷମା କର, କିଛି କଥା ଏମିତି ବି ଥାଏ ଯାହା କହିଲେ ପରିସ୍ଥିତି ଆହୁରି ଖରାପ ହେଇଯାଏ। ମୁଁ ଚାହୁଁନି ମୋ ପାଇଁ ତମ ଘରେ ଆଉ କିଛି ବି ଅସୁବିଧା ହଉ।
ସେ ପରିବାର ଖାଲି ମୋ ପରିବାର ନୁହଁ, ତମର ବି। ସେ ପରିବାର ଆମ ଦି ଜଣଙ୍କର, ଆମ ପରିବାର। ଅର୍ଚ୍ଚନା, ଇଏ ତମ ବଡ଼ପଣ ଯେ ତମେ ମୋତେ ସମସ୍ୟାରୁ ବଞ୍ଚେଇବା ପାଇଁ ନିଜେ ଏକା ଏକା ବିଷ ପିଇ ଚାଲିଛ। କିନ୍ତୁ ମୁଁ ବି ତମ ସାଥୀ, କିଛି କର୍ତ୍ତବ୍ୟ ମୋର ବି ତ ଅଛି ନା। ତମେ ଏମିତି କ'ଣ ପାଇଁ କହୁଛ, ମୁଁ ଯେମିତି ହେଲେ ବି ଜାଣିକି ରହିବି, ଆଉ ତମକୁ ମୋ ଘରକୁ ଆଉ ପରିବାରକୁ ନିଶ୍ଚୟ ନେଇକି ଆସିବି।